ଆରମ୍ଭ ହେଲା ସୁଭଦ୍ରା ଯୋଜନାର ପଞ୍ଜୀକରଣ। ଏହି ସମସ୍ତ ପ୍ରକ୍ରିୟା ଦେୟମୁକ୍ତ। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ପାଇଁ ଏହି ଫର୍ମ ଉପଲବ୍ଧ ହେଉଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଏବଂ ସାଧାରଣ ସେବା କେନ୍ଦ୍ରରେ ଏହି ଆବେଦନ ଫର୍ମ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେଉଛି। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ପଠାଯାଇଛି। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିପାରିବେ। ସୁଭଦ୍ରା ଯୋଜନାରେ ଆବେଦନ କରିବା ନିମନ୍ତେ ହିତାଧିକାରୀଙ୍କ ପାଖରେ ନିଜର ନାଁରେ ଆଧାର କାର୍ଡ, ଏହା ସହିତ ନମ୍ବର, ଆଧାର କାର୍ଡ ନମ୍ବର ରହିଥିବା ଏକାନ୍ତ ଆବଶ୍ୟକ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିବ। ରାଜ୍ୟର ପ୍ରାୟ 1 କୋଟି 30 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ହେବେ ବୋଲି କହିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କୋଉ କୋଉ ଜାଗାରେ ଆପଣଙ୍କ ଅଞ୍ଚଳରେ ଇଏ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଟିକେ ଦୃଶ୍ୟ ଆପଣ ଦେଖେଇବେ?
ନିଶ୍ଚିତ ରୂପେ ପ୍ରବୀଣ, ଆମେ ଯଦି କହିବା ଯେ ସୁଭଦ୍ରା ଯୋଜନାର ପଞ୍ଜୀକରଣ ଆରମ୍ଭ ହେଇଛି, ତାର ଯେଉଁ ରହିଛି ନିୟମ ଯେ ଆଜି ସକାଳୁ ସକାଳୁ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ପ୍ରତି ପଞ୍ଚାୟତକୁ ଯେଉଁ ସୁଭଦ୍ରା ଯୋଜନାର ତାଙ୍କର ଯେଉଁ ଫର୍ମ ଯିବ, ସେମାନେ ସେଥିପାଇଁ ଗୋଟେ ପଞ୍ଚାୟତର ଯେଉଁ ପିଓ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଯେଉଁ ଥିଲେ, ସେମାନଙ୍କୁ ଡକାଯାଇଥିଲା ଏବଂ ସେମାନଙ୍କ ହାତରେ ପ୍ରତି ପଞ୍ଚାୟତକୁ ଦିଆଯାଇଛି ଯେଉଁ ଫର୍ମ ଗୁଡ଼ିକ ଏବଂ ସେହି ଫର୍ମ ଗୁଡ଼ିକୁ ଅଙ୍ଗନବାଡ଼ି ଯେଉଁ କର୍ମୀଙ୍କୁ ସେମାନେ ହସ୍ତାନ୍ତର କରିବେ ଏବଂ ଅଙ୍ଗନବାଡ଼ି ଯେଉଁ କର୍ମୀମାନେ ସେମାନେ ଘର ଘର ଯାଇ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ରହି ସେମାନେ ଲୋକମାନଙ୍କୁ ଆଣିବେ। ଏବଂ ଯେଉଁ କ୍ରାଇଟେରିଆ ରହିଛି, 21 ବର୍ଷ 60 ବର୍ଷ ଭିତରେ ଯେଉଁମାନେ ଯେଉଁ ସୁଭଦ୍ରା ଯୋଜନାରେ ସାମିଲ ହେବେ ଏବଂ ସେଥିପାଇଁ ସେମାନେ ଯେଉଁ ଆଧାର କାର୍ଡ଼ ଠାରୁ ଆରମ୍ଭ କରି ରାସନ କାର୍ଡ଼ ପର୍ଯ୍ୟନ୍ତ ଯାହା ଯାହା ତାଙ୍କର ନିୟମ ରହିଛି, ସେହି ସମ୍ପର୍କରେ ମଧ୍ୟ ତାଙ୍କେ ଲୋକମାନଙ୍କୁ ବୁଝେଇବେ। ଆମେ ସେହି ସମ୍ପର୍କରେ ଦିଗପହଣ୍ଡି ବଜାର ସାହିରେ ଆମେ ଅଛୁ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା ୟାରି ଭିତରେ ଯେ ସେମାନେ କେତେ ଏ ଯେଉଁ କ'ଣ କ'ଣ ନିୟମ ରହିଛି ପ୍ରଥମେ କହିଲେ।
ଆମର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ନିୟମ ଅନୁସାରେ ଆମର 21 ବର୍ଷରୁ 60 ବର୍ଷ ଭିତରେ ଯେତେ ମହିଳା ଆସିବେ, ଆମେ ସେମାନଙ୍କୁ ଫର୍ମ ଦେଇପାରିବୁ। ତ ସେମାନେ ଫର୍ମ ଫିଲ୍ଅପ୍ କରି ପୁଣି ଆମକୁ ଦେବେ ଆଉ ନିକଟସ୍ଥ ଆମର ଯେଉଁ CRC ଜନସେବା କେନ୍ଦ୍ର ସବୁ ରହିଛି, ସେଇଠି ନେଇକି ସବମିଟ୍ କରିବେ।
ଆଜିଠୁ ଆରମ୍ଭ?
ଆଜିଠୁ ଆରମ୍ଭ, ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଲା। ତ ଏଇଥିପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଚ୍ଛା, କ'ଣ କହିବେ? ଆଜି ଆପଣଙ୍କର ହାତରେ ଫର୍ମ ଧରିଛନ୍ତି, ଆପଣ କ'ଣ କହିଲେ?
ଯେଉଁ ବର୍ଷକୁ 10,000 ଦେବେ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କଲେ, ସେଥିପାଇଁ ଆମେ ବହୁତ ଖୁସି।
ଆଜି କ'ଣ ପଞ୍ଜୀକରଣ କଲେ?
ହଁ।
ତାପରେ କୋଉଠି ନେବେ ଏଇ ଫର୍ମ?
ଅଙ୍ଗନବାଡ଼ି କେନ୍ଦ୍ରକୁ ଦେବୁ।
ଏଇ ଜନସେବା କେନ୍ଦ୍ରକୁ ନେଇକି ଦେବେ?
ନେଇକି ଦେବୁ।
ଆପଣଙ୍କର ସବୁ ଆଧାର କାର୍ଡ ସବୁ ମୋବାଇଲ ଲିଙ୍କ ଅଛି?
ହଁ।
ଯୋଉ କ'ଣ କ'ଣ ସବୁ ରହିଛି କହିଲେ, ମୋବାଇଲ ଲିଙ୍କ ରହିଛି?
ଆମର ମେନ୍ ହେଲା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବ। ସେଇ ଆଧାର କାର୍ଡ଼କୁ ଆମର ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ତାଙ୍କର ଖାତା ଥିବ, ସେଇ ଖାତା ସହିତ ତାଙ୍କର ମୋବାଇଲ ନମ୍ବର, ଆଧାର କାର୍ଡ଼ ସବୁ ଲିଙ୍କ ହେଇଥିବା ଦରକାର। ଯଦି ନ ହେଇଥିବେ, ସେମାନେ ଅତି ଶୀଘ୍ର ଯାଇକରି ତୁରନ୍ତ କରିବେ, ତାଙ୍କର ଡାଇରେକ୍ଟ ପଇସା ଖାତାକୁ ଯିବ। ଆମକୁ ଯାହା କହିଥିଲେ ଆମର ଅଫିସର, ଆମେ ସେମାନଙ୍କୁ ବୁଝେଇକିରି କହିଦେଇଛୁ।
ରବୀନ୍ଦ୍ର, ଟିକେ ଆପଣ ପଚାରି ପାରିବେ ଯେ ଫର୍ମରେ କ'ଣ କ'ଣ ସବୁ ପୂରଣ କରିବା ପାଇଁ ରଖାହେଇଛି? କାରଣ ଜଣେ ଶିକ୍ଷିତ ଲୋକ ଫର୍ମକୁ ପୂରଣ କରିପାରିବ, କିନ୍ତୁ ଅନେକ ଅଶିକ୍ଷିତ ଅଛନ୍ତି ଯେଉଁମାନେ ସାଇନ୍ କରି ସିଗ୍ନେଚର କରି ବି ଜାଣନ୍ତି ନାହିଁ। ତାଙ୍କ ପାଇଁ ଟିକେ ଆପଣ ତଥ୍ୟ ଦେବେ, ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କି?
ହଁ, ନିଶ୍ଚିତ ପ୍ରବୀଣ। ଆଚ୍ଛା କୁହନ୍ତୁ, ଯେଉଁମାନେ ଜାଣିପାରିବେନି ସେମାନଙ୍କୁ କ'ଣ ଜଣାଇବା ପାଇଁ ବ୍ୟବସ୍ଥା ଅଛି?
ଆମେ ତ ଯେହେତୁ ଆମେ ଗ୍ରାସ ରୁଟ୍ରେ କାମ କରୁଛୁ, ଗ୍ରାସ ରୁଟ୍ରେ ଯେହେତୁ ଆମେ କାମ କରୁଛୁ, ଆମେ ପ୍ରତ୍ୟେକ ପରିବାର ସହିତ ଆମେ ପୁରା ସଂଶ୍ଳିଷ୍ଟ। ଆମେ ସମସ୍ତ ଯେଉଁମାନେ ଜାଣୁନାହାନ୍ତି ମଧ୍ୟ ଆମେ ତାଙ୍କୁ ତାଙ୍କ ଘର ପାଖକୁ ଯାଇକିରି ଆମେ ମେସେଜ ଅଲରେଡ଼ି ଦେଇସାରିଲୁଣୁ। ତ ସେମାନେ ଆମ ପାଖକୁ ଯିବେ, ନହେଲେ ମଧ୍ୟ ଆମେ ତାଙ୍କ ପାଖକୁ ଯାଇକିରି ଆମେ ଫର୍ମ ଫିଲ୍ଅପ୍ କରିକିରି ଆମେ ତାଙ୍କୁ କେମିତି କ'ଣ ହବ ଆମେ ତାକୁ ସେ ସୁବିଧା ପହଞ୍ଚେଇ ପାରିବୁ।
ତାହେଲେ ସେଇ ବ୍ୟବସ୍ଥା ଅଛି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ରବୀନ୍ଦ୍ର। ରବୀନ୍ଦ୍ରନାଥ ଡାକୁଆ ଆମ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ତ ଅଙ୍ଗନବାଡ଼ି କର୍ମୀମାନେ କହୁଛନ୍ତି ସେମାନେ ସହଯୋଗ କରିବେ, ଯେଉଁମାନେ ଫର୍ମ ପୂରଣ ବି କରି ନପାରିବେ ସେଇ ଜାଗାରେ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କୁ ସହାୟତା କରିବେ, ତାଙ୍କୁ ସାହାଯ୍ୟ କରିବେ। ଆମ ସହିତ ସତ୍ୟଜିତ ସୋମ ବି ଯୋଡ଼ି ହୋଇଛନ୍ତି, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍। ସତ୍ୟଜିତ, ସେଠି ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆଜିଠାରୁ ସମଗ୍ର ରାଜ୍ୟରେ ଯେଉଁ ସୁଭଦ୍ରା ଯୋଜନାର ପଞ୍ଜୀକରଣ ଆରମ୍ଭ ହୋଇଛି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇଛି। ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ବର୍ତ୍ତମାନ ଲୋକଙ୍କ ଭିଡ଼ ରହୁଛି। ଦେଖି ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାରିପଦାର ବେଲଗଡ଼ିଆ ଅଙ୍ଗନବାଡି କେନ୍ଦ୍ର। ଏଠି ମଧ୍ୟ ହିତାଧିକାରୀମାନଙ୍କର ଭିଡ଼ ଲାଗିଛି, କାହିଁକିନା ଏଠି ଫର୍ମ ପୂରଣ ଚାଲିଛି। ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ଫର୍ମ ଦିଆଯାଉଛି, ସେ ଫର୍ମ ପୂରଣ ଚାଲିଛି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ, ମହିଳାମାନଙ୍କର କିଭଳି ଭିଡ଼ ଲାଗିଛି ଏଇ ଅଙ୍ଗନବାଡି କେନ୍ଦ୍ରରେ ଏବଂ କିଭଳି ଭାବେ ଏଇ ଫର୍ମକୁ ପୂରଣ କରାଯାଉଛି ଏବଂ କ'ଣ ସବୁ ବ୍ୟବସ୍ଥା ରହିଛି। ସିଧାସଳଖ ଦେଖିବା ଚିତ୍ର ଆମେ, ଯେଉଁ ଫର୍ମ ଦିଆହେଉଛି ଏବଂ ଯେଉଁ ଫର୍ମକୁ ପୂରଣ କରୁଛନ୍ତି, ଅଙ୍ଗନବାଡି କେନ୍ଦ୍ରର ଯେଉଁ ସହାୟିକା ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏ ଚିତ୍ର ଦେଖିପାରୁଥିବେ ଯେ ଫର୍ମକୁ ପୂରଣ କରୁଛନ୍ତି ଏବଂ ଫର୍ମକୁ ହିତାଧିକାରୀମାନଙ୍କର ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ତାହା ମଧ୍ୟ ତଦାରଖ କରାଯାଉଛି ଏବଂ ପୂରଣ କରି ତାକୁ ହିତାଧିକାରୀମାନଙ୍କୁ ଦିଆଯାଉଛି। ତ କିଭଳି ରହିଛି ବ୍ୟବସ୍ଥା, କ'ଣ ସବୁ ବ୍ୟବସ୍ଥା କରାଯାଉଛି, କିଭଳି ଫର୍ମ ପୂରଣ କରାଯାଉଛି ଆଜ୍ଞା, କ'ଣ କହିବେ?
ଆସିଛନ୍ତି ସବୁ ମାନେ ଏଇ ଯେ ସୁଭଦ୍ରା ଯୋଜନା।
ଫର୍ମକୁ କ'ଣ କ'ଣ ଦେଖୁଛନ୍ତି ଆପଣ? ଫର୍ମରେ କ'ଣ କ'ଣ ଦେଖୁଛନ୍ତି?
ଆଧାର କାର୍ଡ ଦେଖୁଛେ, ମାନେ ସେ ଓଡ଼ିଶା ବାସିନ୍ଦା ହେଇଥିବେ। ତାପରେ ଆଧାର କାର୍ଡ ନମ୍ବର ଦେଖୁଛେ। ଆଧାର କାର୍ଡ ଦେଖି ସାରିଲା ପରେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଦେଖୁଛେ। ମୋବାଇଲ ନମ୍ବର ଲିଙ୍କ ହେଇସାରିଲା ପରେ ସେଇ ଆଧାର ନମ୍ବର ଲିଙ୍କରେ ସେଇଟା ନେଇକି ବ୍ୟାଙ୍କରେ ସେମାନେ ବ୍ୟାଙ୍କ ପାସବହିରେ ଲିଙ୍କ କରୁଛନ୍ତି। ସେତିକି ଦେଖିକି ଆମେ ତାପରେ ଦଉଛୁ ଆଉ।
ଲୋକମାନେ ଧାଡ଼ି ହେଇ ଛିଡ଼ା ହେଇଛନ୍ତି, ମହିଳାମାନେ ଯୋଉ ଛିଡ଼ା ହେଇଛନ୍ତି ଧାଡ଼ି ହେଇକିନା ସୁଭଦ୍ରା ଯୋଜନା, କେତେ ଆଗ୍ରହ ଦେଖୁଛନ୍ତି ତାଙ୍କ ଭିତରେ, ମହିଳାମାନଙ୍କ ଭିତରେ?
ବହୁତ ଆଗ୍ରହ। ସେମାନେ ତ ମାନେ 9:30 ବେଳୁ ପଳେଇ ଆସିଲେଣି ସବୁ ସେଣ୍ଟରକୁ। ସବୁ ଆଗ୍ରହ ସେମାନଙ୍କର, ପାଇବେ ଗୋଟେ ମନ ଖୁସି ଆଉ।
ସତ୍ୟଜିତ, ଅଙ୍ଗନବାଡ଼ିରେ କେବଳ ଫର୍ମ ଦିଆଯାଉଛି ନା ଲୋକମାନଙ୍କୁ, ମହିଳାମାନଙ୍କୁ ସାହାଯ୍ୟ ବି କରାଯାଉଛି ଫର୍ମ ପୂରଣ କରିବା ପାଇଁ?
ସୁଭଦ୍ରା ଯୋଜନା
ଟିକେ ପଚାରନ୍ତୁ ପ୍ରୋସେସଟି କ'ଣ?
ବହୁତ ଉତ୍ସାହିତ ଅଛୁ, ବହୁତ ଭାବରେ ଖୁସିରେ ଆମେ ଅଛୁ। ବହୁତ ଶୀଘ୍ର ସେଥିପାଇଁ ଆଗତିରେ ଆସିକି ଆମେ ପହଞ୍ଚି ଯାଇଛୁ ଅଙ୍ଗନବାଡ଼ିରେ।
ଆଉ ଗୋଟେ ଜିନିଷ ପଚାରିବି ମ୍ୟାଡାମ ଆପଣଙ୍କୁ ଯେ ଏଇ ଯୋଉ ଫର୍ମ ପୂରଣ କରୁଛନ୍ତି, ୟାର ପ୍ରୋସେସ କ'ଣ ରହିଛି? ଫର୍ମକୁ କିଭଳି ଭାବେ ଆପଣ
ଆମେ ଫର୍ମ ପୂରଣ କରୁନୁ, ଆମେ ଫର୍ମ ଦଉଛୁ, କିନ୍ତୁ ଆମେ ତାର ମାନେ ଗାଇଡଲାଇନଟା ଦେଖିକି ଦଉଛୁ। ଯେତିକି ମାନେ ଯେମିତି 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍ ହେଇଥିବ, 1500 ଟଙ୍କା ମାନେ ମାସିକ ଆୟ ଥିବ, ବର୍ଷକୁ 18,000 ଟଙ୍କା ହଉଥିବ, ତା ଉପରକୁ ଥିଲେ ହେଇପାରିବନି। ଇନକମ୍ ଟ୍ୟାକ୍ସ ଥିଲେ ହେଇପାରିବନି, ଚାରିଚକିଆ ଯାନ ଥିଲେ ହେଇପାରିବନି, ଚାକିରି କରିଥିଲେ, ପେନସନ ପାଉଥିଲେ, ସେଗୁଡ଼ା ସବୁ ହେଇପାରିବନି।
ଯେ ମା ମାନେ ଫର୍ମକୁ ନେଇକିନା ପୂରଣ କରିକିନା ତାପରେ କୋଉଠି ଦାଖଲ କରିବେ, କ'ଣ ରହିଛି ବ୍ୟବସ୍ଥା?
ମୋ ଜନସେବା କେନ୍ଦ୍ରରେ ଆମେ ତାଙ୍କୁ ପଠେଇ ଦଉଛୁ। ଫର୍ମ ଦେଇ ସାରିଲା ପରେ ସବୁ ବୁଝେଇକି ପଠେଇ ଦଉଛୁ। ଆଗେ ସେମାନେ ଟିକେ ଜେରକ୍ସ କରିବେ, ଜେରକ୍ସ କରିକି ସେଇଟାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ତାପରେ ଫର୍ମକୁ ଉଠେଇକି ଦେଇଦେବେ ମୋ ସେବା କେନ୍ଦ୍ରରେ। ମୋ ସେବା କେନ୍ଦ୍ରରେ ଅନଲାଇନରେ ଆପ୍ଲାଏ କରିଦେବେ।
ନିଶ୍ଚିତ ପ୍ରବୀଣ, ଯେଭଳି ଭାବେ ଶୁଣୁଥିଲେ କି ବ୍ୟବସ୍ଥା ରହିଛି, ଫର୍ମକୁ ହିତାଧିକାରୀମାନଙ୍କୁ ଦେଇ ଦିଆହଉଛି, ସେମାନେ ତାକୁ ପୂରଣ କରି ଜନସେବା କେନ୍ଦ୍ର
ତୃଣମୂଳ ସ୍ତରରେ ବ୍ୟବସ୍ଥା କରାଯାଇଛି ଯେମିତି ମହିଳାମାନେ ଯେଉଁମାନେ ଜାଣି ବି ପାରୁନାହାନ୍ତି ପୁରା ପ୍ରୋସିଜିଓରକୁ, ସେମାନେ ହଇରାଣ ହେବେ ନାହିଁ। ଆପଣଙ୍କୁ ଧନ୍ୟବାଦ ଦେବି ସତ୍ୟଜିତ ଅଧିକ ଆଲୋଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ।